ପହଲଗାଁରେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା ପରେ ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି କରିଥିଲା ଆକ୍ରମଣ। ସେହି ଆକ୍ରମଣରେ 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଥିଲେ। ଏହାପରେ ପାକିସ୍ତାନ ପ୍ରତି ଆକ୍ରମଣ କରି ଭାରତର ଜନବସତି ଉପରେ କରିଥିଲା ଆକ୍ରମଣ। ଏହାର ଜବାବରେ ଭାରତର ଯବାନ କରିଥିଲେ ଘନ ଘନ ଆକ୍ରମଣ। ଭାରତର ଆକ୍ରମଣରେ ପାକିସ୍ତାନ ବ୍ୟତିବ୍ୟସ୍ତ ହୋଇ ଅସ୍ତ୍ରବିରତି ପାଇଁ ଆମେରିକାର ସହାୟତା ଲୋଡ଼ିଥିଲା। ତାପରେ ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ଭାରତର ଯବାନଙ୍କ ଦୃଢ଼ ଜବାବ ଭାରତବାସୀଙ୍କ ମନୋବଳ ଦୃଢ଼ କରିଥିଲା। ଅପରେସନ ସିନ୍ଦୁରର ସଫଳତା ଓ ବୀର ଯବାନଙ୍କ ମନୋବଳ ଦୃଢ଼ କରିବାକୁ ଆଜି ଧର୍ମଶାଳା ମହୋତ୍ସବ ପଡ଼ିଆରୁ ଏକ ତିରଙ୍ଗା ଯାତ୍ରା ହୋଇଥିଲା। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ତିରଙ୍ଗା ପତାକା ଧରି ଏକ ବିରାଟ ଶୋଭାଯାତ୍ରାରେ ଚାରକା ବଜାର ପରିକ୍ରମା କରିବା ସହ ଭାରତର ଜୟ ଜୟକାର କରିଥିଲେ।
ନିଶ୍ଚୟ ଆଜି ଯେତେବେଳେ ପାକିସ୍ତାନ ଯେତେବେଳେ ଆତଙ୍କବାଦୀ ଶିକାରରେ ଆଜି ଯେତେବେଳେ ଭାରତର ବର୍ବରତା ପରିସ୍ଥିତି କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଆମର ଭାରତର ଆର୍ମି ମାନେ, ଭାରତର ଯବାନ ମାନେ, ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ସେ ଜବାବରେ ଆଜି ପ୍ରାୟ 100ରୁ 200 ଏବଭ ତାଙ୍କର ଆତଙ୍କବାଦୀମାନଙ୍କୁ ମାରି ଧ୍ୱଂସ କରାହେଇଥିଲା ଏବଂ ପ୍ରମାଣିତ କରାହେଇଥିଲା କି ପାକିସ୍ତାନ ଗୋଟେ ଆତଙ୍କବାଦୀ ଦେଶ ବୋଲି। ଏବଂ ତାପରେ ଆମେ ସମସ୍ତେ ଏଥିରେ ଖୁସି ହୋଇ ସେ ପାକିସ୍ତାନକୁ ସେ ପଛଘୁଞ୍ଚା ଦେବାରୁ, ବିଦା କରିଦେବାରୁ ଆମେ ସମସ୍ତେ ଖୁସି ହୋଇ ସାରା ଧର୍ମଶାଳା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଆଜି ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ସାହସିକତା କାମକୁ ନେଇକି ଆମେ ସମସ୍ତେ ଆଜି ଧର୍ମଶାଳାବାସୀ, ସାରା ଓଡ଼ିଶା, ସାରା ଭାରତୀୟ, ଆମେ ଆମ ଦେଶ ପାଇଁ ଏକ ଆମେ ତିରଙ୍ଗା ଯାତ୍ରା ଆମେ ଆରମ୍ଭ କରିଥିଲୁ। ଏବଂ ତିରଙ୍ଗା ଯାତ୍ରା ଦ୍ୱାରା ଆମେ ଏହା ଜଣାଇଦେବାକୁ ଚାହୁଁଛୁ, ଆମେ ସମସ୍ତେ ମା ମାଟି ପାଇଁ ସବୁବେଳେ ଜାଗ୍ରତ। ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ମା ପାଇଁ, ମା ମାଟି ପାଇଁ, ଭାରତ ମାତା ପାଇଁ ଆମେ ସମସ୍ତେ ଆଗଭର ହେଇକି ସବୁବେଳେ ଅଛୁ।
ରିପୋର୍ଟ, ଭାସ୍କର ପ୍ଲସ୍ ଓଡ଼ିଶା।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।